ମୋ ନାଁ ବିହାରଲାଲ ଜେନା। ଆଜ୍ଞା, ମୁଁ ତ ନଥିଲି, ମୋର ବଡ଼ାସ ଗ୍ରାମରେ ଛୋଟିଆ ଦୋକାନ ଗୋଟେ ମେଳାରେ ଦେଇଥିଲି। ଆସିଲା ପରେ ଗାଁ ଲୋକ ମୋତେ ଫୋନ୍ କରିଥିଲେ, ଆଉ ତୋର ଝିଅ ଆଉ ତୋ ସ୍ତ୍ରୀକୁ ମାରିକି ପକାଇ ଦେଇଛନ୍ତି। ମୁଁ ଦୌଡ଼ି ଆସିକି ଦେଖେ ତ ମୋ ଝିଅ ଅଚେତ ଅବସ୍ଥାରେ ପଡ଼ିଥିଲା ଆଉ ମୋ ସ୍ତ୍ରୀ ଯେତେବେଳେ ସେନ୍ସ ଆସିଲା, ସେତେବେଳେ ମୁଁ 108କୁ ଫୋନ୍ କରିଥିଲି। 108 ଇଡ଼କୋକୁ ନେଇଥିଲା। ତାପରେ 100 ନମ୍ବରକୁ ଫୋନ୍ କରିଥିଲି ଭୁବନେଶ୍ୱର। 100 ନମ୍ବର ସିଏ ଥାନାକୁ ଫୋନ୍ କରିଥିଲା। ଫାଣ୍ଡିବାଲା ମୋତେ ପଚାରିଥିଲା, ଆଜ୍ଞା ଅଛନ୍ତି କେଉଁଠି? ମୁଁ ଇଡ଼କୋରୁ କହିବାରୁ ଏପର୍ଯ୍ୟନ୍ତ ମୋତେ କିଏ ଇଡ଼କୋରେ ଆସିକି କେଉଁ ପୋଲିସ ବାଲା ଦେଖା କରିନାହାନ୍ତି। ଥାନାରେ କି ଫାଣ୍ଡିରେ କୌଣସି ବାଲା ଆଜ୍ଞା ଆସିକି ଦେଖା କରିନାହାନ୍ତି। ସେଦିନ କ'ଣ ହେଲା ସାର୍, ସେଇ ବିଷୟ ତ ମୁଁ କିଛି କହିପାରିବିନି। ସେ ବିଷୟ ମୁଁ ନଥିଲି, ପ୍ରେଜେଣ୍ଟ ନଥିଲି। ଆଉ ମୁଁ ତ ଯାହା ଇଡ଼କୋରେ ମୋ ସେନ୍ସ ଆସିଲା, ମୋ ଝିଅକୁ 4 ଘଣ୍ଟା ପରେ ସେନ୍ସ ଆସିଲା। ଆଉ ସେନ୍ସ ଆସିଲା ପରେ ଆଜି ପର୍ଯ୍ୟନ୍ତ ତା'ର ଟ୍ରିଟମେଣ୍ଟ ଚାଲିଛି, 4-5 ଦିନ ହେଇଗଲା। ତ ପୋଲିସ ବାଲା କିଛି ତା'ର ଆକ୍ଷେପ ନେଉନାହାନ୍ତି। ତାକୁ ମୁଁ କ'ଣ କରିବି?
ସବିତା ଜେନା। ଘଟଣା, କଳ ପାଇପ୍ କାଟୁଲେ, ଝିଅ ଫଟୋ ଉଠୁଲେ, ମୋବାଇଲରେ ରେକର୍ଡ଼ିଂ କରୁଲେ। କହିଲେ, ତୁ କେନେ ରେକର୍ଡ଼ିଂ କରୁଛୁ? ମୋତେ ମାରିକି ସେନ୍ସଲେସ୍ କରିଦେଲେ ଝିଅର କୁ। ତାପରେ ଝିଅ କତିରୁ ଛଡ଼ାଛଡ଼ି କରିଛନ୍ତି, ଦାପୁଡ଼ା ଦାପୁଡ଼ି କରୁଛନ୍ତି। ପ୍ୟାଣ୍ଟ ଡ୍ରେସ୍ ଆଉ ପ୍ୟାଣ୍ଟ ତାର ଚିରି ଦେଇଛନ୍ତି ଆଉ କାମୁଡ଼ା କୁମୁଡ଼ି କରୁଛନ୍ତି। ତାପରେ ତ ମୋ ଥାନାରେ FIR 4 ଦିନ ହେଲା ଦେଲେନି। ଆଉ ଥାନା ଫାଣ୍ଡି କିଛି ବୁଝୁନାହାନ୍ତି। ଝିଅକୁ ବି ଦେଖିବା ପାଇଁ ଯାଇନାହାନ୍ତି। ଇଡ଼କୋ ହସ୍ପିଟାଲରେ ସେନ୍ସ ଆଇଲା ଝିଅର, 108ରେ ନେଲେ। ଆଉ ଝିଅ କଥା ବି ଝିଅ ପାଖକୁ ଯାଇନାହାନ୍ତି। ଆଜି ଆମେ ନ୍ୟାୟ ଚାହୁଁଛେ। 4 ଦିନ ହେଲା ଆମେ ବାହାରେ ବାହାରେ ବୁଲୁଛେ, ଘରକୁ ବି ଯାଇନାହିଁ। ଘରେ ଆମକୁ ହାଣିଦେବେ, ପଶିବାକୁ ଦେବେନି, ଧମକ ଦେଇଛନ୍ତି। ଆଉ ଆମେ 4 ଦିନ ହେଲା ବାହାରେ ବାହାରେ ରହୁଛେ। ହସ୍ପିଟାଲ ଝିଅକୁ ନେଲେ। ଆଉ ଆମର ନ୍ୟାୟ ଦରକାର, ମୋ ନ୍ୟାୟ ଦରକାର। ମୁଁ ସରକାର ମୋହନ ମାଝୀକି କହୁଛି, ମୋ ନ୍ୟାୟ ଦରକାର। ଯଦି ଆମେ ନ୍ୟାୟ ନ ପାଇ ଭୁବନେଶ୍ୱର ଯାଇକି ଆଉ ଆମେ ସେଇଠି ବିଷ ଖାଇବା, ନାଇଁ ତ ସୁସାଇଡ଼ କରିବା।